ମଇଦାନରୁ ପିଏମଙ୍କ ବଡ଼ ଘୋଷଣା। 2030ରେ ଭାରତରେ ହେବ କମନୱେଲ୍ଥ ଗେମ୍ସ। 2036ରେ ଭାରତରେ ଅଲିମ୍ପିକ୍ସ ଗେମ୍ସ ଆୟୋଜନ ପାଇଁ ସର୍ବୋଚ୍ଚ ପ୍ରୟାସ ଜାରି ରଖିଛୁ। ଚେନ୍ନାଇରେ ଖେଳାଯିବ ଅଷ୍ଟ୍ରେଲିଆର ଲୋକପ୍ରିୟ cricket tournament Big Bash League। Shane ୱାର୍ଣ୍ଣଙ୍କୁ କ୍ରୀଡ଼ା ପ୍ରତିଭା ସମ୍ମାନ ଜଣାଇଲେ ମୋଦି। ହରିୟାଣା ଗୁରୁଗ୍ରାମରେ ରାତି ଅଧରେ ଏନକାଉଣ୍ଟର। ଭୟଙ୍କର ଗୁଳି ବିନିମୟରେ ବିଦେଶରେ ଲୁଚିଥିବା ଗ୍ୟାଙ୍ଗଷ୍ଟର ଦୀପକ ନାନ୍ଦଲର ଚାରି ଦୁର୍ଦ୍ଦାନ୍ତ ସୁଟର ନିହତ। ବ୍ୟବସାୟୀଙ୍କଠାରୁ କୋଟିଏ ଟଙ୍କା ବଟି ଦାବି କରି ଆଖିବୁଜା ଗୁଳି ଚଳାଇଥିଲେ। ଗାଡ଼ି ଭୁବନେଶ୍ୱରର, ଚାଲାଣ କଟିଲା ଖୋର୍ଦ୍ଧାରେ। ଚାଲାଣ ସ୍ଲିପ୍ରେ ଟ୍ରକ୍ର ଫଟୋ, ହେଲେ ଫାଇନ୍ ନୋଟିସ୍ ଆସିଛି କାର ମାଲିକଙ୍କ ନାଁରେ। ଇ ଚାଲାଣକୁ ନେଇ ଉଠିଲା ପ୍ରଶ୍ନ। ଚାଲାଣ ସଂଶୋଧନ ଦାବି କଲେ ଗାଡ଼ି ମାଲିକ। ଫିଫା ବିଶ୍ୱକପ୍ରେ ମରକ୍କୋକୁ ହରାଇ ସେମିଫାଇନାଲରେ ଫ୍ରାନ୍ସ। 2-0 ଗୋଲରେ ପରାସ୍ତ କଲା ଏମ୍ବାପେଙ୍କ ଶକ୍ତିଶାଳୀ ଟିମ୍। ଚମତ୍କାର ଗୋଲ ସହ ଏମ୍ବାପେ ବିଶ୍ୱକପ୍ ଇତିହାସରେ ନିଜର 20ତମ ଗୋଲ କରି କରିଲେ ନୂଆ ରେକର୍ଡ। ଏବଂ ଟି-20 ସିରିଜ୍ ହାତେଇଲା ଇଂଲଣ୍ଡ। ଚତୁର୍ଥ ମ୍ୟାଚ୍ରେ ଭାରତର ଶୋଚନୀୟ ପରାଜୟ। 3-0ରେ ସିରିଜ୍ କବ୍ଜା କଲା ଘରୋଇ ଦଳ। ବେକାର ଗଲା ଶ୍ରେୟସଙ୍କ ଲଢୁଆ 80 ରନ୍। ହ୍ୟାରି ବ୍ରୁକ୍ଙ୍କ ବିସ୍ଫୋରକ ବ୍ୟାଟିଂ ଆଗରେ ଆଣ୍ଠେଇଲା ଭାରତ।